ଇଶାନ ବିସ୍ଫୋରଣ ଏବଂ ସୂର୍ଯ୍ୟ ଝଡ଼ ଆଜି ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ରାୟପୁରରେ ଚିତପଟାଙ୍ଗ ମାରିଛି ନ୍ୟୁଜିଲାଣ୍ଡ। ଦ୍ବିତୀୟ ଟି-20କୁ ବଡ଼ ସହଜରେ ୭ ୱିକେଟରେ ଜିତି ନେଇଛି ଟିମ୍ ଇଣ୍ଡିଆ। ମାତ୍ର ୯୨ ବଲ୍ ଖେଳି ୩ ୱିକେଟ ବିନିମୟରେ ୨୦୯ ରନ୍ର ବଡ଼ ଟାର୍ଗେଟକୁ ଭାରତ ଆଜି ବଡ଼ ସହଜରେ ହାସଲ କରିନେଇଛି। ସୂର୍ଯ୍ୟ ଇଶାନ ଯୋଡ଼ି ନ୍ୟୁଜିଲାଣ୍ଡ ବୋଲରକୁ ନିର୍ଦ୍ଧୁମ ଆଜି ପ୍ରହାର କରିଥିଲେ। ଦୁହେଁ ଚୌକା ଛକାର ବର୍ଷା କରିଥିଲେ ରାୟପୁରରେ। ମାତ୍ର ୩୨ ବଲ୍ରେ ଧୂଆଁଧାର ୭୬ ରନ୍ର ଇନିଂସ ଖେଳିଥିଲେ ଇଶାନ କିଶନ। ଅନ୍ୟପଟେ ସୂର୍ଯ୍ୟକୁମାର ୩୭ ବଲ୍ରେ ୮୨ ରନ୍ କରି ଅପରାଜିତ ରହିଥିଲେ। ଶିବମ ଦୁବେ ବି ବିସ୍ଫୋରକ ୩୬ ରନ୍ର ପାଳି ଖେଳିଥିଲେ, ଅପରାଜିତ ଶେଷ ପର୍ଯ୍ୟନ୍ତ ରହିଥିଲେ। ରାୟପୁରରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ୨୦ ଓଭରରେ ୬ ୱିକେଟ୍ ହରାଇ ୨୦୮ ରନ୍ କରିଥିଲା। ଦ୍ବିତୀୟ ଟି-20ର ଏହି ବିଜୟ ସହିତ ୫ ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ରେ ଭାରତ ଏବେ ୨-୦ରେ ସିରିଜ୍ରେ ଆଗୁଆ ରହିଛି। ଆସନ୍ତା ୨୫ ତାରିଖରେ ଗୁଆହାଟୀରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ।